ରାଜ୍ୟ ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା ଘୋଷଣା ହେଉଥିବା ବେଳେ ତାହା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତରେ ଦିଗହରା ହୋଇଥିବା ସ୍ପଷ୍ଟ ଅଭିଯୋଗ କରିଛନ୍ତି ମହିଳା ଜଣକ। ସେ ମହିଳା ଜଣକ ହେଉଛନ୍ତି ଅନ୍ତରପଡ଼ା ପଞ୍ଚାୟତର ମାଳିବନ୍ଧ ଗ୍ରାମର ପ୍ରମିଳା ସ୍ୱାଇଁ। ତାଙ୍କରି ଅଭିଯୋଗ ପ୍ରକାରେ କହିଛନ୍ତି ଯେ ଆଜକୁ ଦୀର୍ଘ 5 ବର୍ଷ ଧରି ଗୋଟିଏ ରାସନ କାର୍ଡ଼ଟିଏ ପାଇଁ ପ୍ରଶାସନ ତଥା ସ୍ଥାନୀୟ ସରପଞ୍ଚ ଓ ବ୍ଲକ କାର୍ଯ୍ୟାଳୟକୁ ବହୁଥର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ବୁଗୁଡ଼ା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମହିଳା ପ୍ରମିଳା ସ୍ୱାଇଁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ ଏବଂ ନିକଟରେ ବିଧାୟକଙ୍କୁ ପାଇ ନିଜର ଦୁଃଖକୁ ଜଣାଇଥିବା ସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଉକ୍ତ ମହିଳାଙ୍କୁ ସାନ୍ତ୍ୱନା ଦେଇ ବିଡ଼ିଓ ମହୋଦୟ 15 ଦିନ ସମୟ ମାଗିଥିଲେ।
କୋ ଗାଁ?
ମାଣିବନ୍ଧ।
କ'ଣ ଅସୁବିଧା ହେଇଛି?
ମୋର ରାସନ କାର୍ଡ ହେଇପାରୁନି।
କେବେଠୁ ଆପ୍ଲାଏ କରିଥିଲ?
5 ବର୍ଷ ହେଲା ଆଜ୍ଞା ପକଉଛି, ମୋର ହେଇପାରୁନି।
ହେଲେ କୋଉଠି ଅଭିଯୋଗ କୋଉଠି କରିଥିଲ?
ଆଜ୍ଞା, ବୁଗୁଡ଼ାରେ ପକେଇଛି, ସରପଞ୍ଚକୁ ଦେଇଛି, ୱାର୍ଡ ମେମ୍ବରକୁ ଦେଇଛି, ସମସ୍ତେ ଦେଇଛି, କିଛି ବି ମୋର ହେଇପାରୁନି। ସାରା ଜୀବନ ଖଟି ଖଟିକିରି ଖାଇକିରି ଘର ଟିକେ କରିଥିଲି ସାର୍, ମୋର ସେତିକି ହେଇପାରୁନି।
କାହାକୁ ମାନେ କହିଥିଲେ?
ହଁ ଆଜ୍ଞା, ସମସ୍ତେ ଦେଇଛି, ବ୍ଲକରେ ବି ପକେଇଛି ଆଣି ତିନି ଥର।
ଆଉ କ'ଣ ମାନେ କିଛି ମାନେ ଟଙ୍କା ପଇସା କିଛି ମାଗିଛନ୍ତି କି?
ଆଜ୍ଞା, ମାଗିଛି, କହିଲେ କିଏ ବି ଶୁଣୁନାହାନ୍ତି।
ଆପ୍ଲାଏ କରି ଦରଖାସ୍ତ କରୁଛନ୍ତି, କେମିତି ଦିଆଯାଇନି?
ଗରିବ ଲୋକ ପାଇଁ ଆମେ ସବୁବେଳେ ରହରହ ସବୁବେଳେ ଚେଷ୍ଟା କରୁଛୁ କାମ କରିବା ପାଇଁ। ଆଜି ଦୀର୍ଘ 25 ବର୍ଷର ଲୋକମାନଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି। ଆଜି ଦିନେ ନୁହଁ, 25 ବର୍ଷ ହେଲା। ତେଣୁ ରହିଯାଇଛନ୍ତି, ଯଦି ଇନକ୍ୱାରି ଯାଇଛନ୍ତି ସେ ମାଆଙ୍କର ସମସ୍ୟାରେ ମୁଁ ମାଆଙ୍କ ସମସ୍ୟାରେ ନିହାତି ମୁଁ ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିବି ଏବଂ ତାଙ୍କର ଅତି ଶୀଘ୍ର ରାସନ କାର୍ଡ଼ କରିବା ପାଇଁ ମୁଁ ବିଧାୟକ ଏବଂ ଆମର ଦିଆଯାଇଛି।
ନାଇଁ, ଆଗରୁ କରିଥିଲେ କି? ସେ 5 ବର୍ଷ ହେଲା ଦରଖାସ୍ତ କରୁଛନ୍ତି।
ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଆମେ ଦେଇଛୁ ବି। ମୁଁ ବି ଦି ଚାରି ଥର କରିଛି।
ଠିକ ଅଛି।
ନାଇଁ, ତାପରେ ବି ଯାଉଛନ୍ତି, ଇନକ୍ୱାରି ଯାଉଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।